ଆଗକୁ ଝାଡଖଣ୍ଡ ବିଧାନସଭା ନିର୍ବାଚନ। ଏଥିପାଇଁ ରାଜ୍ୟର ସମସ୍ତ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ଆସନ୍ତା 13 ଓ 20 ତାରିଖରେ ଦୁଇ ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 23ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନକୁ ଖୁବ୍ କମ୍ ସମୟ ଥିବାରୁ ନିଜ ନିଜ ମୁଦ୍ଦା ହିସାବରେ ଆରୋପ ପ୍ରତ୍ୟାରୋପ ଜୋରଦାର କରୁଛନ୍ତି ନେତା। ଏହି ନିର୍ବାଚନରେ ଏକ ରୋଚକ କଥା ଦେଖିବାକୁ ମିଳିଛି। ତାହା ହେଉଛି ଓଡ଼ିଶା ପରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଅସ୍ମିତା ପ୍ରସଙ୍ଗ। ବିଜେପିର ରୋଟି ମାଟି ବେଟି ବନାମ ଜେଏମ୍ଏମ୍ର ଝାଡ଼ଖଣ୍ଡ ଅସ୍ମିତା। ଏବେ କୁହାଯାଉଛି, ଯେମିତି ଓଡ଼ିଶାରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଆସିଲା, ଠିକ୍ ସେହିପରି ଜେଏମ୍ଏମ୍ ଝାଡ଼ଖଣ୍ଡ ଅସ୍ମିତା ପ୍ରସଙ୍ଗ ଏବେ ଉଠାଉଛନ୍ତି। ଆଉ ଏହା କୁଆଡ଼େ ହେମନ୍ତ ସରକାର ବିଜେପିକୁ ଫଲୋ କରି ଏହି ମୁଦ୍ଦା ଉଠାଇଛନ୍ତି। ଗତ ଲୋକସଭା ନିର୍ବାଚନରେ ଆଦିବାସୀ ଅସ୍ମିତାକୁ ପ୍ରସଙ୍ଗ କରି ବିଜେପିକୁ ମାତ୍ ଦେଇଥିବା ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ବିଧାନସଭା ନିର୍ବାଚନରେ ବି ସମାନ ଫର୍ମୁଲା ଆପଣାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀ ପ୍ରସଙ୍ଗକୁ ଅସ୍ତ୍ର କରି ଆଦିବାସୀ ଅସ୍ମିତା ଓ ଭିକ୍ଟିମ୍ କାର୍ଡ ଖେଳୁଛି ଜେଏମ୍ଏମ୍। ସେପଟେ ରାଜ୍ୟକୁ ବାଂଲାଦେଶୀ ଅନୁପ୍ରବେଶକାରୀ ଓ ଧର୍ମାନ୍ତରଣକୁ ପ୍ରସଙ୍ଗ କରି ସନାତନ ଅସ୍ମିତାର ରକ୍ଷା ପାଇଁ ଭୋଟ ଦେବାକୁ କହିଛି ଭାରତୀୟ ଜନତା ପାର୍ଟି। ଆଉ ଏସବୁ ଭିତରେ ଆଜି ବିଜେପିର ମ୍ୟାନିଫେଷ୍ଟୋ ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ ଏହି ନିର୍ବାଚନକୁ କେବଳ ସରକାର ବଦଳାଇବା ପାଇଁ ନୁହେଁ, ବରଂ ଝାଡ଼ଖଣ୍ଡର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏକ ନିର୍ବାଚନ ବୋଲି ବର୍ଣ୍ଣନା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଅନୁପ୍ରବେଶକାରୀ ସରକାର କିମ୍ବା ନିରାପତ୍ତା ତଥା ଶକ୍ତିଶାଳୀ ସରକାର ଚାହୁଁଛନ୍ତି କି ନାହିଁ, ତାହା ଲୋକଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ବିଜେପିର ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ ସେ କହିଛନ୍ତି ଯେ ଝାଡ଼ଖଣ୍ଡର କୋଟି କୋଟି ଲୋକଙ୍କ ମତ ଆଧାରରେ ଏହି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଆଦିବାସୀଙ୍କ ଜମି, ରୁଟି ଏବଂ ଝିଅଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ବିଜେପି ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାର ସମସ୍ତ ବିକାଶମୂଳକ ଯୋଜନାକୁ ଅଟକାଇ ଆଦିବାସୀଙ୍କ ସୁରକ୍ଷାକୁ ଅଣଦେଖା କରିବା କଥା କହି ହେମନ୍ତ ସରକାରଙ୍କ ଉପରେ ବର୍ଷୁଛି ବିଜେପି। ସେପଟେ ନିଜକୁ ଝାଡ଼ଖଣ୍ଡ ବିକାଶ ପାଇଁ ପ୍ରତିବଦ୍ଧ ନେତା ଦର୍ଶାଇବାର ସହ ବିଜେପିକୁ ବାହାରୁ ଆସିଥିବା ଦଳ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପ୍ରତି ସଭାରେ ସରନା କୋଡ୍ ଓ ଖାତିଆନା ପ୍ରସଙ୍ଗ ଉଠାଇ ନିଜେ ରାଜ୍ୟର ଅସଲି ନିବାସୀ ବୋଲି ପରିଚୟ ଦେଉଛନ୍ତି ସୋରେନ। ଝାଡ଼ଖଣ୍ଡ ଜନତାଙ୍କ ଅଧିକାର ପାଇଁ ଲଢ଼େଇ କରିବାରୁ ତାଙ୍କୁ ଜେଲ୍ ପଠାଯାଇଥିବା କହି ରାଜ୍ୟବାସୀଙ୍କ ସମ୍ମୁଖରେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ହେମନ୍ତ ସୋରେନ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ରାଜ୍ୟର ଶାସନ ଗାଦିକୁ କିଏ ଅକ୍ତିଆର କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।